ରାଜ୍ୟରେ 297 କରୋନା ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ନୂଆ 53,480 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଦେଶରେ 354 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ସଂକ୍ରମଣ ବୃଦ୍ଧିକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିନ୍ତା। ସାମାଜିକ ଦୂରତା ସହିତ କଟକଣା ମାନିବାକୁ ସମସ୍ତ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି। କାଲିଠାରୁ ମାସିଭ୍ ଭ୍ୟାକ୍ସିନେସନ। ରାଜଧାନୀର ସବୁ ସରକାରୀ ବେସରକାରୀ ସ୍କୁଲର ଶିକ୍ଷକ ନେବେ କରୋନା ଟିକା। ବୟସ 45ରୁ ଅଧିକ ହୋଇଥିଲେ ଟିକା ବାଧ୍ୟତାମୂଳକ। ଆଜିଠୁ ପିପିଲି ମଇଦାନ ସରଗରମ। ଉପନିର୍ବାଚନ ପାଇଁ ଜୋରଦାର ହେବ ପ୍ରଚାର। ଜନତାଙ୍କ ମନ ଜିଣିବାକୁ ରାଜନୈତିକ ଦଳ କରିବେ ପ୍ରୟାସ। ବିଜେଡି ସମେତ କଂଗ୍ରେସ ଓ ବିଜେପିର ସମରସଜ୍ଜା। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖ ଶୃଙ୍ଗାର। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଗୁପ୍ତ ନୀତି। 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ। ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ଆହୁରି 48 ଘଣ୍ଟା ସିଝିବ ଓଡ଼ିଶା। ହିଟ୍ ୱେଭ୍ ନେଇ 20 ଜିଲ୍ଲାକୁ ୱାର୍ଣ୍ଣିଂ। ଗତକାଲି ରାଜ୍ୟ ସହ ଦେଶର ଉତ୍ତପ୍ତ ସହର ଭାବରେ ପରିଗଣିତ ହୋଇଛି ବାରିପଦା। ଆସନ୍ତାକାଲି ନନ୍ଦୀଗ୍ରାମରେ ମତଦାନ। ଭୋଟିଂ ପୂର୍ବରୁ ସୁରକ୍ଷା ପାଇଁ 22 କମ୍ପାନୀ ସୁରକ୍ଷା ବଳ ନିୟୋଜିତ। ନନ୍ଦୀଗ୍ରାମର ପ୍ରତି ବୁଥରେ ରହିବେ ମାଇକ୍ରୋ ଅବଜର୍ଭର। ସେପଟେ 75% ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା।